येन ବଦ୍ଧୋ ବଳିରାଜା ଦାନବେନ୍ଦ୍ରୋ ମହାସୁର ତେନ ପିବତି ବଧ୍ନାପି ରକ୍ଷ ମାଂ ଚଳମାଞ୍ଚଳ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି। ମୁଁ ସତ୍ୟ ଶିବାନନ୍ଦ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହୁଛି ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି, ଦିନ 9ଟା 48 ମିନିଟ୍ ମାତ୍ର ଭୋଗ, ତା ବାଦେ ପ୍ରତିପଦା ତିଥି ପଳେଇ ଆସିବେ। ମାତ୍ର ଆଜି ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା ଉତ୍ସବ ରହିବ, ରକ୍ଷାବନ୍ଧନ ଉତ୍ସବ ମଧ୍ୟ ରହିବ, ତା ସହିତ ଅମରନାଥ ଯାତ୍ରା ଆଜି ମଧ୍ୟ ଆରମ୍ଭ କରାଯିବ ଏବଂ ବିଶିଷ୍ଟ ଦିନଟି ଆଜି ସଂସ୍କୃତ ଦିବସ ମଧ୍ୟ ରହିଛି। ତା ସହିତ ଯେଉଁ ନିଗମାନନ୍ଦ ଠାକୁର ଆମର ଅଛନ୍ତି, ତାଙ୍କର ମଧ୍ୟ ଆଜି ଜୟନ୍ତୀ ଏବଂ କବି ଗଙ୍ଗାଧର ମେହେରଙ୍କର ଆଜି ଜୟନ୍ତୀ ମଧ୍ୟ ରହୁଛି। କାଲି ତ ଆଜ୍ଞା ପ୍ରାୟ ସମସ୍ତେ ପାଳନ କରିଛନ୍ତି, ରକ୍ଷାବନ୍ଧନ ଉତ୍ସବ ପାଳନ କରିଛନ୍ତି, କିନ୍ତୁ ଜଗନ୍ନାଥଙ୍କର ରୀତିନୀତି ଅନୁସାରେ ଆଜି ମନ୍ଦିରରେ ପାଳନ ରକ୍ଷାବନ୍ଧନ ଉତ୍ସବ ନୀତି ପାଳନ କରାଯିବ। ତେଣୁ ସମସ୍ତ ଭଉଣୀମାନଙ୍କୁ ଅନୁଷ୍ଠାନ ତରଫରୁ ରକ୍ଷାବନ୍ଧନ ଉତ୍ସବ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଭଗବାନ ଆପଣଙ୍କୁ ଭଲରେ ରଖିଥାନ୍ତୁ ଏବଂ ଭାଇମାନେ ଆପଣଙ୍କୁ ସଦା ସର୍ବଦା ପ୍ରୋଟେକ୍ଟ ମଧ୍ୟ ରଖିଥାନ୍ତୁ। ଆଜିର ତାରିଖ 28/8/2026 ମସିହା, ଆଜି ଶୁକ୍ରବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଗଲେ ସକାଳ 5ଟା 31 ମିନିଟ୍ 17 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 3 ମିନିଟ୍ 51 ସେକେଣ୍ଡ। ଆଉ ଆଜିର ଚନ୍ଦ୍ରମାନେ ଯଦି ଦୃଶ୍ୟ, ଯଦି ଚନ୍ଦ୍ର ଯେଉଁ ଦୃଶ୍ୟ ରହିବେ, ତାହେଲେ ଆଜି ସନ୍ଧ୍ୟା 6ଟା 14 ମିନିଟରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ମଧ୍ୟ ଶତଭିଷା ନକ୍ଷତ୍ର, ରାତି 3ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ବାଭାଦ୍ରା ନକ୍ଷତ୍ର ଆସିଯିବେ। ଆଜିର ଚନ୍ଦ୍ରମାନେ କୁମ୍ଭ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ଆଉ ଆଜିର ଘାତବାର ଶୁକ୍ରବାର ରହୁଛି, ବିଛା ରାଶିର ଘାତବାର, ଧନୁ ରାଶିର ଘାତବାର, ମୀନ ରାଶିର ମଧ୍ୟ ଆଜି ଘାତବାର ରହୁଛି। ଆଜିର ଘାତଚନ୍ଦ୍ର ମିଥୁନ ରାଶି ପୁରୁଷ, ମୀନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଟିକେ ଭୋଗ ହେବା ପାଇଁ ରହୁଛି। ଏବଂ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଯେଉଁ ପୁଷ୍କର ଦୋଷ ଲାଗିବା କଥା, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ ନା ଦେଖିବା ପାଇଁ ଗଲେ ରାତି 3ଟା 13 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ନକ୍ଷତ୍ର ରହୁଛି ପୂର୍ବଭାଦ୍ର ନକ୍ଷତ୍ର, କିନ୍ତୁ ସକାଳୁ ଆଜି ରାତି 3ଟା 13 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। ଏବଂ ଯଦି ଶ୍ରାଦ୍ଧ କଲେ, ଆଜି ତ ପୂର୍ଣ୍ଣମୀ ମୋଟେ ଅଳ୍ପ ରହୁଛି, କାଲି ତ ଆମେ ପୂର୍ଣ୍ଣମୀର ଶ୍ରାଦ୍ଧ କରିଦେଇଛେ। ଆଜି ଆମେ ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ କ'ଣ ଖାଇବା ପାଇଁ ବାରଣ କରାଗଲା ନା, ଯେହେତୁ ସକାଳ 9ଟା 48 ମିନିଟ୍ ଭିତରେ ପୂର୍ଣ୍ଣମୀ ରହୁଛି, ମାଛ ମାଂସ ଖାଇବା ପାଇଁ ବାରଣ କରାଗଲା। ସକାଳ 9ଟା 48 ମିନିଟ୍ ପରେ ପାଣି କଖାରୁ ଆଜି ଆମମାନଙ୍କୁ ଖାଇବା ପାଇଁ ବାରଣ କରାଯାଇଛି। ଆଜିର କିଛି ଅଶୁଭ ସମୟ ବା ରାହୁକାଳ ଦିନ 10ଟା 12 ମିନିଟରୁ 11ଟା 45 ମିନିଟ୍। କାଳବେଳା ଦେଖିବା ପାଇଁ ଗଲେ ସକାଳ 8ଟା 39ରୁ 11ଟା 45 ମିନିଟ୍ ମଧ୍ୟ ହେଉଛି କାଳବେଳା। ଇଏ ସମୟ ଭିତରେ ଶୁଣନ୍ତୁ, କାଳବେଳାରେ କେବେ ବି ବାହାରକୁ ଯାତ୍ରା ନିଷେଧ ମଧ୍ୟ ରହିବ। କାରଣ ଯେଉଁ ବଡ଼ ବଡ଼ ଯେଉଁ କିଛି ଶୁଭ କାମ କରିବାର ଅଛି, ଇଏ ସମୟ ଭିତରେ ଶୁଭ କାର୍ଯ୍ୟ କରିବାକୁ ନେଇ ବାହାରକୁ ଯାତ୍ରା କରିବା ନାହିଁ। ରାହୁ କାଳରେ କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ। କାମ କରିବା ପାଇଁ କେତେବେଳେ ଆମକୁ ସମୟ ଦରକାର ନା ଅମୃତବେଳା ଦରକାର। ଅମୃତବେଳା ରହିଛି ସକାଳ 6ଟା 23ରୁ 8ଟା 38 ମିନିଟ୍ ଭିତରେ, ସକାଳୁ ସକାଳୁ ଗୋଟେ ଭଲ ସମୟ ରହିଗଲା। ତାପରେ ଦେଖିବା ପାଇଁ ଗଲେ 11ଟା 46ରୁ 12ଟା 59 ମିନିଟ୍ ଭିତରେ, ଇଏ ମଧ୍ୟ ଗୋଟେ ଶୁଭ ସମୟ ଭୋଗ ରହୁଛି। ଆହୁରି ଦେଖିବା ପାଇଁ ଗଲେ 4ଟା 17ରୁ ଅପରାହ୍ନ ଯେଉଁ 4ଟା 17 ରହୁଛି, ସନ୍ଧ୍ୟା 5ଟା 17 ମିନିଟ୍ ଭିତରେ, ଇଏ ମଧ୍ୟ ଗୋଟେ ଶୁଭ ସମୟ ଆଜି ରହୁଛି। ଇଏ ରହୁଛି କ'ଣ ନା ଅମୃତ ବେଳା। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ମାହେନ୍ଦ୍ର ବେଳା ଦେଖିଲେ ମାନେ ଆଜି ତ ଦିନରେ ଆଜି ମାହେନ୍ଦ୍ର ବେଳା ନାହିଁ, ଆଜି ମଧ୍ୟରାତ୍ର 12ଟା 55ରୁ 3ଟା 14 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳାଟି ଭୋଗ ହେବା ପାଇଁ ରହୁଛି। ତେଣୁ ଆମେମାନେ ଯଦି କିଛି ଶୁଭ କାର୍ଯ୍ୟ ଗୁଡ଼ା କରିବା, ତାହେଲେ ଶୁଭ ସମୟ ଭିତରେ ଶୁଭ କାମ କଲେ ଆମକୁ ବିଭିନ୍ନ ପ୍ରକାର କାମରେ ଆଜ୍ଞା ସଫଳତା ମିଳିବ। ତେଣୁ ଏ ରହୁଛି ଆଜିର ପଞ୍ଚାଙ୍ଗ। ଆଜି ମଧ୍ୟ ସୂଚନା ରହିଛି କ'ଣ ନା ସେଇ ଝୁଲଣ ଉତ୍ସବ ଉପଲକ୍ଷେ ବିଭିନ୍ନ ମଠ ମନ୍ଦିର ମାନଙ୍କରେ ବର୍ତ୍ତମାନ ମହାପ୍ରଭୁ ଆଜ୍ଞା ଝୁଲଣ ନୀତିରେ, ଝୁଲଣ ବେଦୀରେ ମହାପ୍ରଭୁ ଝୁଲି ଚାଲିଛନ୍ତି। ସହଜ ତ ଆଜି ଆଜ୍ଞା ପୂର୍ଣ୍ଣମୀ ରହିଛି। ଆଜି ରହିଛି କ'ଣ ନା କେବଳ ଶ୍ରୀକ୍ଷେତ୍ର ଛାଡ଼ିଦେଲେ ସବୁ ଜାଗାରେ ଆଜି ହେଉଛି ଶେଷ ଝୁଲଣ। ଆଉ ଶ୍ରୀକ୍ଷେତ୍ରରେ ଗତକାଲି ବା ଆସନ୍ତାକାଲି ଝୁଲଣ କାର୍ଯ୍ୟ ଶେଷ ହିଁ କରାଯିବ। ତେଣୁ ଝୁଲଣ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ବି ଯଦି ଝୁଲଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଯେକୌଣସି ମଠ ମନ୍ଦିରରେ ବି ବର୍ତ୍ତମାନ ଝୁଲଣ କାର୍ଯ୍ୟ ଚାଲୁଛି। ତତ୍ସହିତ ସେଇ ସୁନ୍ଦରପଦା ଗୋଖୀ ବାବାଙ୍କ ପୀଠରେ ଝୁଲଣ ଉତ୍ସବ ନୀତି ମହାସମାରୋହରେ ଅନୁଷ୍ଠିତ ହେଉଛି। ଯାହାହଉ, ଆପଣମାନେ ମଧ୍ୟ କେତେଜଣ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଭୁବନେଶ୍ୱର ରବିଟେକ୍ଜି ନିକଟରେ ରହିଥିବା ପ୍ରସିଦ୍ଧ ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ମଧ୍ୟ ଝୁଲଣ ଯାତ୍ରା ବହୁ ମହାସମାରୋହରେ ଅନୁଷ୍ଠିତ ମଧ୍ୟ ହେଉଛି। ଆପଣମାନେ ଯଦି ମଧ୍ୟ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ପ୍ରକାର ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଯେଉଁ ଦୈନନ୍ଦିନ ଜୀବନ ଉପରେ କ'ଣ କ'ଣ ସବୁ ରାଶିମାନଙ୍କର ପ୍ରଭାବ ରହିବ, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ରହିବ। ମେଷ ରାଶିରେ ଆଜି ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ରରେ ଦେଖିବେ ଯେଉଁ ବିଭିନ୍ନ ପ୍ରକାର କାମ ଗୁଡ଼ାକ ଆପଣଙ୍କର ବିଳମ୍ବ ରହୁଥିଲା, କାରଣ ଅଷ୍ଟମ ଚନ୍ଦ୍ର ରହୁଥିଲା, ନବମ ରହୁଥିଲା, ଦଶମ ରହୁଥିଲା, କାମ ଗୁଡ଼ା ସବୁ ବିଳମ୍ବ ରହୁଥିଲା। ଆଜି କିନ୍ତୁ ଆଜ୍ଞା କାମ ଆଜି ପୁରା ଫୁଲ୍ ସ୍ପିଡ଼ରେ ଚାଲିବ। ଭଲରେ ଭଲରେ ଆଜି ଆପଣଙ୍କ କାମ ହେଇଯିବ। ବା ଯେକୌଣସି ଉପାୟରେ ଆପଣମାନଙ୍କର କିଛି ନା କିଛି କାର୍ଯ୍ୟ ହେତୁକ ଯେଉଁ ବିଳମ୍ବ ରହୁଥିଲା, ଆଜି ଦେଖିବେ ଆଜି କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ସାରି ଲୋକମାନଙ୍କ ପାଖରେ ଯେ ପ୍ରଶଂସାର ଶତମୁଖ ଆଜି ଆପଣଙ୍କୁ ମଧ୍ୟ ରହିବ। ଶରୀର ମଧ୍ୟ ସୁସ୍ଥ ଆଜି ରହିବ। ବା କିଛି ଗୋଟେ ଶୁଭ କାମକୁ ନେଇ ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ଯାତ୍ରାଟା ବି ଆପଣଙ୍କ ଲାଭଦାୟକ ଆଜି ରହିବ। ଦେଖିବେ, ବିଗତ କିଛି ଦିନ ଅପେକ୍ଷା ଆଜି ଦିନଟି ଗୋଟେ ମହତ୍ଵର ଦିନ ଆଜି ଆପଣଙ୍କ ପାଇଁ ରହିବ। ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତା ସହିତ ଯେଉଁ ଶତ୍ରୁମାନଙ୍କର ଯେଉଁ ସମସ୍ୟା ଆପଣଙ୍କ ଲାଗିକିରି ରହିଥିଲା, ଶତ୍ରୁମାନଙ୍କର ତ ସମସ୍ୟା ଆଜି କେତେକାଂଶରେ ବି ଆଜି କଟିଯିବ। ଆଉ ଘରକୁ ବି ଆଜି ଆପଣଙ୍କର କିଛି ବନ୍ଧୁମାନେ ବି ଆଜି ଆସିପାରନ୍ତି। ଦେଖିବେ, ଗୋଟେ ବହୁତ ଦିନର ଆଶା ଆଜି ଆପଣଙ୍କର ପୂର୍ଣ୍ଣ ଆଜି ରହିବ। ଆଉ ନିଜର ମାନବିକତା ପରିଚୟ ଦେଇ ମଧ୍ୟ କେତେ ଗୁଡ଼ିଏ କାମ ଆଜି ନିଜ ମୁଣ୍ଡକୁ ନେଇ ଆଜି କାମ ସାରିବା ପାଇଁ ଆଜି ଚେଷ୍ଟା କରନ୍ତୁ ଏବଂ ଆଜି ଭଲରେ ଭଲରେ ଆଜି କାମଟା ମଧ୍ୟ ଆଜି ଆପଣଙ୍କର ହେଇଯିବ। ହେଇପାରେ ବ୍ୟବସାୟ କରୁଛନ୍ତି, ଲାଭର ପରିମାଣ ଟିକେ ଯେତିକି ଆପଣ ଆଶା କରିଥିଲେ ଆଶାତୀତ ଫଳ ପାଇବାରୁ ଟିକେ କମ୍ ରହିବ, କିନ୍ତୁ ଦୈନନ୍ଦିନର ଆବଶ୍ୟକତା ଆଜି ଆପଣଙ୍କର ପୂର୍ଣ୍ଣ ହେଇଯିବ। କିନ୍ତୁ ଆଜି ମନରେ ଆଜି କ୍ରୋଧ ଆଣିବା ଦରକାର ନାହିଁ, କାରଣ ଏକାଦଶ ଚନ୍ଦ୍ର ରହୁଛି। ଏକାଦଶ ଚନ୍ଦ୍ରରେ ବିଭିନ୍ନ ପ୍ରକାର କାମ ନ ହେଉଥିବା କାମ ଆଜ୍ଞା ହେଇଯିବ। ଆହୁରି ବି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। ବା କୌଣସି ପ୍ରକାର ଯେଉଁ ଚିନ୍ତା ଲାଗି ରହିଥିଲା, ଆଜି ଚିନ୍ତାର ମୁକ୍ତି ମିଳିବ। ଶତ୍ରୁମାନଙ୍କର ସମସ୍ୟା ପରାଜିତ ରହିବ, ବନ୍ଧୁ ଲାଭ ରହିବ ବା ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ଆଜି ମଧ୍ୟ ରହୁଛି। କିଛି ପୁରାତନ ବିବାଦ ମଧ୍ୟ ଆଜି ସମାଧାନ ଆଜି ରହିବ। ତା ସହିତ ଦେବତା ଦର୍ଶନ ମଧ୍ୟ ଆଜି କରି ନିଜର ଆତ୍ମସନ୍ତୋଷ ଆଜି ମଧ୍ୟ ଲାଭ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚିନ୍ତା ତାଙ୍କର ମଧ୍ୟ କେତେକାଂଶରେ ଆଜି ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ସଫଳତା ମିଳିବ ଏବଂ ମହିଳାମାନେ ବହୁତ ସମୟ ଆଜି ଖୁସି ଆଜି ରହିବେ। ତେଣୁ ଭରଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ବା ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗଟି ଆଜି ଆପଣମାନଙ୍କ ପାଇଁ ଏମିତି ଦେଖିବା ପାଇଁ ଗଲେ ଆଜି ମଧ୍ୟ ସେଇ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 80ରୁ 90% ଆଜି ଭାଗ୍ୟ ରହୁଛି, ଅର୍ଥାତ୍ ବହୁତ ଭଲ ଆଜି ରହିବ ଆପଣଙ୍କ ପାଇଁ। ତେଣୁ ସକାଳୁ ସକାଳୁ ଓಂ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ବହୁତ ମାନସିକ ଖୁସି ସହିତ ପାରିବାରିକ ଶାନ୍ତି ଆଜି ବହୁତ ଆପଣଙ୍କୁ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଦଶମ ଚନ୍ଦ୍ର। ଯେକୌଣସି ଆଜ୍ଞା କାମ ଆପଣମାନେ କରିଚାଲିଥିଲେ, କେହି ଆପଣଙ୍କୁ ପଚାରୁନଥିଲେ, ଆଜି ଦେଖିବେ ଆଜି କାମଟା ଭଲରେ ଭଲରେ ଆଜ୍ଞା ହେଇଯିବ। ଲୋକମାନଙ୍କ ପାଖରୁ ଅତ୍ୟଧିକ ଭଲ ପାଇବା ଆଜି ଆପଣଙ୍କୁ ମଧ୍ୟ ମିଳିବ ବା କିଛି କର୍ମକ୍ଷେତ୍ର ଉପରେ ସମ୍ମାନିତ ହେବାର ଗୋଟେ ଯୋଗ ଆଜି ମଧ୍ୟ ରହୁଛି। ତୀର୍ଥାଟନ କରିବେ, ଦେବଦର୍ଶନ ବି ରହିବ। କିଛି ଉତ୍ସବରେ ନିଜକୁ ସାମିଲ କରି ବହୁତ ପ୍ରକାର ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦେଖିବେ ଯେ ନୂଆ ବନ୍ଧୁ ବହୁତ ଆଜି ଆପଣଙ୍କ ସହିତ ଆଜି ମିଳାମିଶା କରିବାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ସହଯୋଗ ଆଜି ଆସିବ। କେତେକାଂଶରେ ବିବାଦ ମଧ୍ୟ କଟିଯିବ। କିଛି ଅତିଥିମାନଙ୍କର ଆପଣଙ୍କର ଗୃହକୁ ଆଜି ଆସିବେ ବା କିଛି ଅତିଥିମାନଙ୍କ ପାଇଁ ଆଜି ମଧ୍ୟ ଆପଣମାନେ ବହୁତ ସମୟ ଆଜି ବ୍ୟସ୍ତତା ମଧ୍ୟ ଆଜି ରହିପାରନ୍ତି। କର୍ମକ୍ଷେତ୍ର ଉପରେ ପ୍ରଶଂସା ମିଳିବ ବା କିଛି ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। କିଛି କାମରେ ଯେଉଁ ଆପଣମାନେ ଯେଉଁ ବିବାଦିତ ହୋଇପଡ଼ୁଥିଲେ, ବିବାଦିତ କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଆଜି ଖୁସି ଖବର ଆଜି ମିଳିବ। ତା ସହିତ କୋର୍ଟ କଚେରୀ ମାମଲାରେ ମଧ୍ୟ କିଛି ଶୁଭଦାୟକ ଫଳ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ସମୟ ଆଜି ମାନସିକ ଶାନ୍ତି ଆପଣଙ୍କୁ ମିଳିବ ବା ଯେଉଁ ଦାମ୍ପତ୍ୟ ଜୀବନରେ ଯେଉଁ ଗୋଟେ କଳହ ଲାଗି ରହୁଥିଲା, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ସନ୍ତାନ ହେତୁକ ଯେଉଁ ପ୍ରକାର ସମସ୍ୟା କିଛି ଆପଣଙ୍କୁ ଆସୁଥିଲା, ସନ୍ତାନ ଚିନ୍ତାରୁ ଆଜି ମୁକ୍ତି ମିଳିବ ବା ସନ୍ତାନ ଲାଭର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ମହିଳାମାନେ ବହୁତ ସମୟ ଆଜି ଖୁସି ଆଜି ରହିବେ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗଟି ଆଜି ଆପଣମାନଙ୍କ ପାଇଁ ଏମିତି ଦେଖିବା ପାଇଁ ଗଲେ ଆଜି ମଧ୍ୟ ସେଇ ନୀଳ ରଙ୍ଗ ରହୁ ନଚେତ ଗୋଟେ ବାଦାମୀ କଲର। ଭାଗ୍ୟ ଆପଣଙ୍କ ସହିତ 80% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ହନୁମାନଙ୍କର ଆରାଧନା କଲେ ଦେଖିବେ ଆଜି ବହୁତ ସମୟ ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହିବ। ମିଥୁନ ରାଶିରେ ଆଜି ନବମ ଚନ୍ଦ୍ର ଭୋଗ। ଯାହାକୁ ଯାହା ଆପଣମାନେ କଥା କହିଦେଇ ଚାଲିଥିଲେ, କଥାଟା ଆଜ୍ଞା ହେଇଯାଉଥିଲା, କିନ୍ତୁ ଆଜି ଦେଖିବେ ଆଜି ଆପଣଙ୍କର କଥାର ଯେତିକି ମୂଲ୍ୟ ରହିବା କଥା, ଆଜି ମୂଲ୍ୟ ଟିକେ ଆଜି କମିଯିବ। କ'ଣ କହିଲେ, ନିଜର ଲୋକମାନଙ୍କ ସହିତ ଗୋଟେ ଅପ୍ରୀତିକର ଭାବ ଆଜି ଆପଣଙ୍କୁ ଆସିପାରେ। ତେଣୁ ଆଜି ଟିକେ ନା ଆଜ୍ଞା ମନକୁ ଟିକେ ସ୍ଥିର ରଖନ୍ତୁ, ମୁଣ୍ଡ ଆଜି ଜମା ଗୋଳମାଳ କରିବେନି, ଆନନ୍ଦ ସହ ଆଜି କାମ କରନ୍ତୁ। ଦେଖନ୍ତୁ, ଆଜି କିଛି ବହୁତ କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ ଆଶାତୀତ କାମଟା ଆଜି ଆପଣଙ୍କୁ ଏତେଟା ସଫଳତା ଆସିବ ନାହିଁ। ପାରିବାରିକ ସହଯୋଗ ମିଳିବ, ବନ୍ଧୁ ଲାଭ ମଧ୍ୟ ଆଜି ଆପଣଙ୍କୁ ରହିବ। ବ୍ୟବସାୟରେ ଯେଉଁ ପ୍ରକାର ଉନ୍ନତି ଆପଣଙ୍କର ଚାଲିଥିଲା, ଆଜି ବ୍ୟବସାୟରେ ସାମାନ୍ୟତମ ଆଜି ଲାଭ, କାରଣ ବହୁତ ପରିଶ୍ରମ ଆଜ୍ଞା ଆଜି ଆପଣଙ୍କୁ ମଧ୍ୟ କରିବା ପାଇଁ ପଡ଼ିପାରେ। ମାତ୍ର ନିଜର ଉପସ୍ଥିତ ବୁଦ୍ଧି ଆଉ ଜ୍ଞାନ ବଳରେ ବହୁତ ପ୍ରକାର କାମକୁ ମଧ୍ୟ ସାରିବା ପାଇଁ ଆଜି ମଧ୍ୟ ଆଜି ଆପଣଙ୍କୁ ସମୟଟା ବି ଆଜି ଭଲ ରହିବ। ଆଶା ନ କରିଥିବା କାମ ଆଜ୍ଞା ହେଇଯିବ, କିନ୍ତୁ ହେଉଥିବା କାମଟା ଟିକେ ଆଜି ବିଳମ୍ବ ରହିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆସିପାରେ, ମାତ୍ର ଆଜି ବିବ୍ରତ ହେବେନି। ଶତ୍ରୁମାନଙ୍କ ସହିତ ସାହସର ସହିତ ଆଜି ଲଢ଼ନ୍ତୁ, ବିଜୟୀ ଆଜି ଆପଣଙ୍କର ହିଁ ରହିବ। ଶରୀର ବି ସୁସ୍ଥ ରହିବ ବା କୌଣସି ପ୍ରକାର କାର୍ଯ୍ୟକୁ ନେଇ ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା ମଧ୍ୟ କରିବେ ବା ଦୂରସ୍ଥାନକୁ ଯାତ୍ରା ମଧ୍ୟ ଯଦି ଆଜି କରୁଛନ୍ତି, ଯାତ୍ରା ମଧ୍ୟ ଆଜି ବହୁତ ପ୍ରକାର ସଫଳତା ମିଳିବ। ଗାଡ଼ି ମଟର ଚଳନରେ ସାବଧାନତା ଟିକେ ରହିବେ। ତଥାପି ଦେଖିବେ ବହୁତ ପ୍ରକାର ଦାମ୍ପତ୍ୟ ସୁଖ ବି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ କଳିକଜିଆ ଲାଗି ରହୁଥିଲା, ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ପ୍ରକାର ଭଲ ଆଜି ରହିବ। କର୍ମକ୍ଷେତ୍ର ଉପରେ ଅଳ୍ପ କିଛି ପରିଶ୍ରମରେ କାମଟା ଆପଣଙ୍କର ହେଇଯାଉଥିଲା, କିନ୍ତୁ କର୍ମକ୍ଷେତ୍ର ଉପରେ ଆଜି ପରିଶ୍ରମ ଟିକେ ରହିବ। ପରିଶ୍ରମ ଅନୁଯାୟୀ ମଧ୍ୟ ଲାଭ ମଧ୍ୟ ଆଜି ସେଇଭଳି ଆଜି ରହିବ। ବା କିଛି ଧର ଆପଣ କାଠୁ କ'ଣ ଧାର ଉଧାର ଆଣିଥିଲେ, ତାକୁ ମଧ୍ୟ ଋଣ ପରିଶୋଧ କରିବା ପାଇଁ ସମୟଟା ବି ଆଜି ଭଲ ରହିବ। ପିଲାମାନଙ୍କ ସହିତ ସମ୍ପର୍କ ଭଲ ରହିବ, ମହିଳାମାନେ ବି ଖୁସି ରହିବେ, ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗଟି ଆଜି ଆପଣମାନଙ୍କ ପାଇଁ ଏମିତି ବି ଦେଖିବା ପାଇଁ ଗଲେ ସେଇ ଲାଲ ରଙ୍ଗ ରହୁ ନଚେତ ଧଳା ରଙ୍ଗ। ଭାଗ୍ୟଟି ଆଜି ଆପଣଙ୍କ ସହିତ 60ରୁ 70% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ମହାଲକ୍ଷ୍ମୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ, କାରଣ ଅଧିକ ଅର୍ଥ ଖର୍ଚ୍ଚ ରହିବ ନା। ତେଣୁ ମାଆଙ୍କର ଅଶେଷ କୃପାରୁ ଆଜି ଆପଣଙ୍କର କୌଣସି ପ୍ରକାର ଅସୁବିଧା ଆଜି ଆପଣଙ୍କୁ ଆସିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଅଷ୍ଟମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଅଷ୍ଟମ ଚନ୍ଦ୍ରରେ ଯାହାକୁ ଯାହା ଆପଣ କହିବେ, କଥାଟା ରକ୍ଷା କରି ଲୋକମାନେ କାମ କରିବେ ଯେ, କିନ୍ତୁ ଆଜି ବାହ୍ୟ ଶତ୍ରୁ ଅପେକ୍ଷା ନିଜର ଲୋକମାନଙ୍କ ପାଖରେ ଅତ୍ୟଧିକ ଶତ୍ରୁତା ଆଜି ଆପଣଙ୍କୁ ମିଳିପାରେ ବା ଗୋଟେ ଗୋଟେ କିଛି କାମରେ ଅପମାନିତ ହେବାର ଯୋଗ। ସତର୍କ ଆଜ୍ଞା ରହିବେ, କାରଣ ଅଷ୍ଟମ ଚନ୍ଦ୍ର ରହୁଛି, ସତର୍କ ଟିକେ ରହିବେ। ଆଉ ତା ଦେହରେ ବି ଦେଖିବେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ବି ଲାଭ ଯେମିତି ମିଳିବା କଥା ସେତିକି ମିଳିବ, ଅତ୍ୟଧିକ ଲାଭ ଆଜି ଆପଣଙ୍କୁ ଆସିବନି। କିଛି ଗୋଟେ ଅଯଥା ଖର୍ଚ୍ଚ ଆଜି ଆପଣଙ୍କୁ ଆସିବ। ବାହାରକୁ ବୁଲାଚଲା କରିବା ପାଇଁ ଯିବେ, ଯାତ୍ରାରେ ସତର୍କତା ରହିବା ନିତ୍ୟାନ୍ତ ଆବଶ୍ୟକ, କାରଣ ଗାଡ଼ି ମଟର ଅଷ୍ଟମ ଚନ୍ଦ୍ରରେ ଗାଡ଼ି ମଟର ଚାଳନାରେ ବହୁତ ପ୍ରକାର ସତର୍କ ରହିବେ। କିଛି ଯାତ୍ରାରେ ବିଳମ୍ବ ରହିବ ବା କିଛି କାହାକୁ କ'ଣ କିଛି ଗୋଟେ କଥା ଦେଇଥିଲେ ସେ କଥାଟାକୁ ପୂର୍ଣ୍ଣ କରିବାଟାକୁ ଆଜି ଆପଣଙ୍କୁ ବହୁତ ପ୍ରକାର କାଠିକର ପାଠ ଆଜି ରହିବ। ତଥାପି ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଅଧୈର୍ଯ୍ୟ ଜମା ହେବେନି, କାରଣ ଅଧୈର୍ଯ୍ୟରେ କିଛି ବି କାମ ହେବନି, ଓଲଟି ବହୁତ ପ୍ରକାର ଆଜ୍ଞା ମାନସିକ ଅଶାନ୍ତି ଆସିବ। ଦେବଦର୍ଶନ କରନ୍ତୁ, ଲାଭ ମିଳିବ, ମାନସିକ ଶାନ୍ତିଟା ମିଳିବ। ଦେଖି କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ମଧ୍ୟ ଆଜି ଶୁଭ ଆଲୋଚନା ମଧ୍ୟ ଆଜି ରହିବ, ଆଉ ଆଲୋଚନା ବି ଆଜି ଫଳପ୍ରଦ ଆଜି ରହିବ। ବ୍ୟବସାୟ, ବାଣିଜ୍ୟ ବା ପରିବହନ କ୍ଷେତ୍ରରୁ ଲାଭର ପରିମାଣ କମିବ, ଖର୍ଚ୍ଚ ପରିମାଣ ବଢ଼ିବ। ବା ଯଦି ଆପଣମାନେ କିଛି ସମ୍ପତ୍ତି ଜନିତ ବିବାଦ ଆପଣଙ୍କ ଲାଗି ରହିଥାଏ, ତାହା ଆଜି କେତେ କାଂଶରେ ସାମାନ୍ୟତମ ଆକାରରେ ଆଜି ସମାଧାନ ହେବ। ତେଣୁ ବହୁତ ସମୟ ଆଜି ଭଲ ରହିବ, କିନ୍ତୁ ଅଳ୍ପ କିଛି ସମୟ ମାନସିକ ଅଶାନ୍ତି ତ ରହିବ। ଅଷ୍ଟମ ଚନ୍ଦ୍ର ରହୁଛି, ମାନସିକ ଅଶାନ୍ତି ଟିକେ ଆଜି ଭୋଗିବା ପାଇଁ ରହିବ। ତଥାପି ମନକୁ ଶାନ୍ତ ରଖିବେ। କେତେ ଗୁଡ଼ା ଯେଉଁ କାମ କରିବେ ନା, ସେ କାମକୁ ଟିକେ ଆଜି ବହୁତ କରି ବୁଝି ବିଚାରିକି କାମ କରିବେ। ହଠାତ୍ ତରବର ନିଷ୍ପତ୍ତି ଆଜି ନେବେନି, କାରଣ ତରବର ନିଷ୍ପତ୍ତି ନେଲେ ସବୁ କାମ ଆଜ୍ଞା ସବୁ ଓଲଟା ହେଇଯିବ ସବୁ।
ପିଲାଙ୍କ ସହିତ ବି ଯେଉଁ ପ୍ରକାର ସମ୍ପର୍କଟା ଯେଉଁ ଛିନ୍ନ ରହିଛି, ଆଜି କିଛି ଆପୋଷ ବୁଝାମଣାରେ ପିଲାଙ୍କ ସହିତ ସମ୍ପର୍କ ଆଜି ସ୍ଥାୟିତ୍ୱ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ମାନସିକ ଅବସାଦ ମଧ୍ୟ ତାଙ୍କୁ ଆଜି ଆସିପାରେ। ବିଦ୍ୟାର୍ଥୀଙ୍କୁ କିନ୍ତୁ ସଫଳତା ମିଳିବା ଟିକେ କଷ୍ଟଦାୟକ ଆଜି ରହିବ। ତଥାପି ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗଟି ଆଜି ଆପଣମାନଙ୍କ ପାଇଁ ଆକାଶୀ କଲର। ଭାଗ୍ୟ ଆପଣଙ୍କ ସହିତ ଆଜି ବି 40ରୁ 50% ଆଜି ମାତ୍ର ଭାଗ୍ୟ ରହିବ। ଅର୍ଥାତ୍ କ'ଣ କି ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ରହିବ। ତେଣୁ ମାନସିକ ଶାନ୍ତିକି ବଜାଇ ରଖିବା ପାଇଁ ବା ଯେକୌଣସି କାମରେ ଆପଣଙ୍କୁ ଯେଉଁ ବିରୋଧ ଆସୁଛି ତାକୁ ସମାଧାନ କରିବା ପାଇଁ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରିବେ, ନଚେତ ଓಂ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ତା ସହିତ ଯଦି ଆଜି ଆଖପାଖ, ଯେହେତୁ ପୂର୍ଣ୍ଣମୀ ରହିଛି, ଯଦି ଆଖପାଖରେ କିଛି ଶିବ ମନ୍ଦିର ଆଜ୍ଞା ଅଛି, ଆପଣ ଯାଇକି ଶଙ୍କର ଭଗବାନଙ୍କ ଦର୍ଶନ କରନ୍ତୁ। ଯଦି ପକେଟରେ ପଇସା ଅଛି, କିଛି ବେଲପତ୍ର କିଣିକି ଚଢ଼ାନ୍ତୁ, ନଚେତ ନିଜେ ନିଜେ ଗଛରୁ ତୋଳିକିରି ଆଜି ବେଲପତ୍ର ଟିକେ ଆଜି ମହାଦେବଙ୍କ ଉପରେ ଅର୍ପଣ କରିଦିଅନ୍ତୁ। ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ, ଶରୀର ମଧ୍ୟ ଆପଣଙ୍କର ଆଜି ସୁସ୍ଥ ଆଜି ରହିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି, ସପ୍ତମ ଚନ୍ଦ୍ର ଆଜ୍ଞା। କାରଣ କ'ଣ କହିଲେ ଦେଖନ୍ତୁ, ବହୁତ ଦିନ ହେଲାଣି ମନଟା ଭାରି ଟିକେ ଅଶାନ୍ତି ଟିକେ ରହୁଥିଲା। ଯେତେ ଯେତେ ମନକୁ ବୁଝେଇଲେ ମଧ୍ୟ ମନ ଜମା ବୁଝୁନଥିଲା। ତେଣୁ ଆଜି ଦେଖିବେ ମନଟାକୁ ଟିକେ ଆଜି ଟିକେ ଷ୍ଟ୍ରଙ୍ଗ କରନ୍ତୁ, ବହୁତ ପ୍ରକାର କାମ ଆଜି ଆପଣଙ୍କର ହେଇଯିବ। ଦେଖିବେ ଶତ୍ରୁମାନେ ତ ଲାଗିକିରି ରହିଥିଲେ, ସେ ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ଆଜି କଟିଯିବ। କିଛି ନୂତନ ବନ୍ଧୁଙ୍କ ସହିତ ଆଜି ଶୁଭ ଆଲୋଚନା ରହିବ ବା କିଛି ବନ୍ଧୁମାନେ ଆଜି ଗୃହକୁ ବି ଆଜି ଆପଣଙ୍କର ଆଜି ଘରକୁ ବି ଆଜି ଆପଣଙ୍କର ଆସିପାରନ୍ତି। କିଛି ଗୋଟେ କାମରେ ଯେଉଁ ଆପଣଙ୍କୁ ବହୁତ ପ୍ରକାର ବିରୋଧ ଆସୁଥିଲା, ସେ ବିରୋଧ ମଧ୍ୟ କେତେକାଂଶରେ ଆଜି କଟିଯିବ। କିଛି ଶୁଭ କାର୍ଯ୍ୟକୁ ନେଇ ଶୁଭ ଆଲୋଚନା ମଧ୍ୟ ଆଜି ଘରେ ଆପଣଙ୍କର ରହିବ। ଶରୀର ଯେଉଁ କିଛି ଖରାପ ରହୁଥିଲା, ଆଜି ଶରୀର ମଧ୍ୟ ଆପଣଙ୍କର ଆଜି ସୁସ୍ଥ ରହିବ। ବହୁତ ପ୍ରକାର, କାରଣ ସପ୍ତମ ଚନ୍ଦ୍ର ରହୁଛି ନା, ବହୁତ ପ୍ରକାର ମାନସିକ ଶାନ୍ତି ଆଜି ମିଳିବ। ତେଣୁ ଆଜି ଜମାରୁ ଅସ୍ତବ୍ୟସ୍ତ ହେବେନି କି ଅଯଥା ଅଶାନ୍ତିକି ଆଜି ଆପଣମାନେ ମୁଣ୍ଡରେ ରଖନ୍ତୁ ନାହିଁ। ପୁରା ଦିଲଖୁସିରେ ଆଜ୍ଞା ରୁହନ୍ତୁ, ବହୁତ ବଢ଼ିଆ ରହିବ। କାରଣ କ'ଣ, ଅଶାନ୍ତି ଆଜ୍ଞା ଯଦି ମନ ଭିତରେ ଆସିଗଲା ନା, ହେଉଥିବା କାମ ଆଜ୍ଞା ବିଳମ୍ବ ହେଇଯିବ। ପାରିବାରିକ ଶାନ୍ତି ତ ମିଳିବ ଆପଣଙ୍କୁ ଆଜି, ବା କୌଣସି ପ୍ରକାର ନୂତନ କିଛି କାମ କରିବା ପାଇଁ ଯେଉଁ ପ୍ରକାର ଆଗ୍ରହ ଆପଣଙ୍କର ମନରେ ଅଛି, ସେ ଆଗ୍ରହରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ଶାନ୍ତି ମିଳିବ। ଆଉ କିଛି କାମଟା ବି ଆଜି ଆପଣଙ୍କର ହେଇଯିବ। କେତେ ଗୁଡ଼ିଏ ଯେଉଁ ବଡ଼ ବଡ଼ ଡିଲ୍ କେତେ ଗୁଡ଼େ କରିବା ପାଇଁ ଚାହିଁଛନ୍ତି, ବଡ଼ ବଡ଼ ଡିଲ୍ ବି ଆଜି ଆପଣମାନେ କରନ୍ତୁ, ଡିଲ୍ରେ ବି ଆଜି ଆପଣଙ୍କୁ ଶାନ୍ତି ଆଜି ମିଳିବ। ଆଉ କାମଟା ମଧ୍ୟ ହେଇଯିବ, ମାନସିକ ଶାନ୍ତି ମିଳିବ, ପାରିବାରିକ ଖୁସି ମିଳିବ, ବନ୍ଧୁ ଲାଭ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କାରଣ ଏସବୁ ସପ୍ତମ ଚନ୍ଦ୍ରର ଆଜ୍ଞା ଫଳ। ଭଗବାନ କରନ୍ତୁ ଆଜି ବହୁତ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ମିଳୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ବହୁତ ପ୍ରକାର ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାଙ୍କ ସହିତ ବି ସମ୍ପର୍କ ଭଲ ରହିବ, ଦାମ୍ପତ୍ୟ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ହୋଇ ଶାନ୍ତି ତାଙ୍କୁ ଆଜି ମିଳିବ। ତା ସହିତ ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗଟି ଆଜି ଆପଣମାନଙ୍କ ପାଇଁ ଏମିତି ତ ଦେଖିବା ପାଇଁ ଗଲେ ଧଳା ରଙ୍ଗ, ନଚେତ୍ ଗୋଟେ ମାଟିଆ କଲର। ଭାଗ୍ୟ 80ରୁ 90% ବି ଆଜି ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଆପଣଙ୍କ ଯେଉଁ ଗାଁରେ ଆଜ୍ଞା ଯେଉଁ ଗ୍ରାମ ଦେବତୀ ଅଛନ୍ତି, କିମ୍ବା ଧର ଆପଣମାନେ ବାହାରେ ରହୁଛନ୍ତି, ଯେଉଁ କିଛି ଦେବୀ ମନ୍ଦିର ରହିଛି, ଆଜି ଦେବୀ ମନ୍ଦିରରେ ଆପଣଙ୍କର ନାଁ ଗୋତ୍ରରେ ଗୋଟେ ଦୀପଟିଏ ଲଗାନ୍ତୁ, କିମ୍ବା ଗ୍ରାମ ଦେବତୀଙ୍କ ପାଖରେ ଅଛି ଗୋଟେ ଆପଣଙ୍କର ନାଁ ଗୋତ୍ରରେ ଦୀପ ଟିକେ ଲଗାନ୍ତୁ। ଦେଖିବେ ଯେତିକି ମାନସିକ ଖୁସି ମିଳିବାର ଅଛି, ତାର ଢେର ଗୁଣରେ ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହିବ। କନ୍ୟା ରାଶିରେ ଆଜି ଆପଣଙ୍କୁ ମଧ୍ୟ ଷଷ୍ଠ ଚନ୍ଦ୍ର ବି ଭୋଗ। ଷଷ୍ଠ ଚନ୍ଦ୍ରରେ କ'ଣ କି ଯେଉଁ ଧନ କେତେ ଗୁଡ଼ାଏ ଆପଣଙ୍କର ଧର ଅଟକିକି ରହୁଥିଲା, ଆସିପାରୁନଥିଲା, ତେଣୁ ମନଟା ଟିକେ କଷ୍ଟ ରହୁଥିଲା, ଆଜି ମନକୁ ବୁଝେଇ ଦିଅନ୍ତୁ ଆଜ୍ଞା, ଧନ ଆଜି କିଛି ଆପଣଙ୍କୁ ମିଳିବ। ଶରୀର ବହୁତ ଖରାପ ରହୁଥିଲା, ଆଜି କିଛି ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। କିଛି ମାନେ ପୁରାତନ ବ୍ୟକ୍ତିଙ୍କ ସହିତ ଆଜି କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ଘରକୁ ବି ଆଜି ଆପଣଙ୍କ ନିଜର ବନ୍ଧୁ ହୁଅନ୍ତୁ କିମ୍ବା ଆତ୍ମୀୟ ସ୍ୱଜନ ମାନେ ହୁଅନ୍ତୁ, ମଧ୍ୟ ଆଜି ଆପଣଙ୍କ ସହିତ ଆଜି ଆସି ସାକ୍ଷାତ ଆଲୋଚନା କରିବେ, ବା କିଛି ଅତିଥିମାନେ ମଧ୍ୟ ଆଜି ଗୃହକୁ ଆଜି ଆସିପାରନ୍ତି। କୌଣସି ପ୍ରକାର ମାମଲାରେ ଆପଣମାନେ ଛନ୍ଦି ହେଇପଡ଼ିଥିଲେ, ଆଜି ସେ ମାମଲାରୁ ମଧ୍ୟ ଆଜି କେତେକାଂଶରେ ସେ ସମାଧାନ ବି ଆଜି ହେଇଯିବ। ବା କୌଣସି ନା କୌଣସି ପ୍ରକାର ବ୍ୟକ୍ତିଙ୍କ ସହିତ ଆଜି ମିଳାମିଶାରୁ ଅଟକିଥିବା କାମ ଆଜି ମଧ୍ୟ ଆପଣଙ୍କର ହେଇଯିବ। ବିଭିନ୍ନ ପ୍ରକାର ଉପାୟରେ ଦେଖିବେ ଲୋକମାନଙ୍କର ମନକୁ କିଣିବାର ଯେଉଁ ପ୍ରକାର ଅଭିଜ୍ଞତା ଆପଣଙ୍କ ପାଖରେ ଅଛି, ତାହା ଆଜି ପରିପ୍ରକାଶ କରନ୍ତୁ। ଆଜି ବହୁତ ପ୍ରକାର ଶାନ୍ତି ଆଜି ମିଳିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ ବା କିଛି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। ସମ୍ପତ୍ତି ଜନିତ ବିବାଦ ମଧ୍ୟ କେତେକାଂଶରେ ଆଜି କଟିଯିବ। ବହୁତ ପ୍ରକାର ମାନେ ଦେଖିବେ, ଯେକୌଣସି ନ ହେଉଥିବା କାମ ଆପଣଙ୍କର ହେଇଯିବ, କାରଣ ଚନ୍ଦ୍ରମାନଙ୍କର ଇଏ ରହିଲା ପ୍ରଭାବ। ଆଉ ସହଜତା ଆଜ୍ଞା କ'ଣ, ଆଜି ପୂର୍ଣ୍ଣମୀ ପରେ ପ୍ରତିପଦା ଆସୁଛି। ଚନ୍ଦ୍ରମାନଙ୍କର ଯେତିକି ପ୍ରଭାବ ରହିବ, ତାରାମାନଙ୍କର ବି ସେତିକି ପ୍ରଭାବ ମଧ୍ୟ ରହିବ। ତଥାପି ଆଜି ଚନ୍ଦ୍ର ତାରାଙ୍କର ଯୋଗ ଆଜି ଗୋଟେ ବଢ଼ିଆ ଉଚ୍ଚକୁ ନେବାର ଗୋଟେ ବାଟ ଆଜି ପରିଷ୍କାର ଆଜି ଆପଣଙ୍କୁ ରହିବ। ଦାମ୍ପତ୍ୟ ଖୁସି ମିଳିବ। ପିଲାଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ପ୍ରକାର ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିଯିବ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଟେ ବାଇଗଣୀ କଲର ନଚେତ୍ ନୀଳ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 70% ଭୋଗ। ତେଣୁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ମନଟା ନା ବହୁତ ସମୟ ଆଜି ଆପଣଙ୍କର ଖୁସି ଆଜି ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ରହିବ। ତୁଳା ରାଶି ଆଜି ଆପଣଙ୍କୁ ପଞ୍ଚମ ଚନ୍ଦ୍ର ବି ଭୋଗ। ବିଗତ କିଛି ଦିନ ହେଲାଣି ଯେଉଁ କଥାକୁ ନେଇକି ଆପଣମାନଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ଆଜି ଦେଖିବେ ସେ ଦ୍ୱନ୍ଦ୍ୱ କେତେକାଂଶରେ ସମାଧାନ ହେଇଯିବ। ମାତ୍ର କର୍ମକ୍ଷେତ୍ର ଉପରେ ନା ପରିଶ୍ରମ ଆଜି ବହୁତ ରହିବ। ଆଉ ସେ ପରିଶ୍ରମକୁ ନେଇକିରି ଅତ୍ୟଧିକ ପରିଶ୍ରମ କଲେ ଆଜ୍ଞା କ'ଣ ହେବ? ଶରୀର ପ୍ରତି ଅସୁସ୍ଥ ରହିବ ନା। ତେଣୁ ଆଜି ଯେତିକି ମାନେ ଆପଣ ଯେତିକି ମାନେ କରିପାରିବେ ସେତିକି କରନ୍ତୁ। ଅତ୍ୟଧିକ ମୁଣ୍ଡରେ କୌଣସି ପ୍ରକାର ବୋଝ ଆଜି ରଖନ୍ତୁ ନାହିଁ। ପାରିବାରିକ ଦେଖନ୍ତୁ ସହଯୋଗ ମିଳିବ ବା କୌଣସି ପ୍ରକାର ଯେଉଁ ସହାୟତାଟା ଆପଣଙ୍କୁ ମିଳିବାଟା ଟିକେ ବନ୍ଦ ହୋଇଯାଇଥିଲା, ସହାୟତା ମଧ୍ୟରେ ଆଜି ହାତ ମଧ୍ୟ ଆଜି ଆପଣଙ୍କ ପାଖକୁ ମଧ୍ୟ ଆଜି ଆସିବ। ବା କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ନେଇ ଯଦି ଆପଣମାନେ କୁଆଡ଼େ ଯାଉଛନ୍ତି, ଆଜି ଶୁଭ କାର୍ଯ୍ୟ ହେତୁକ ମଧ୍ୟ କିଛି ଶୁଭ ଖବର ଆଜି ଆପଣଙ୍କୁ ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ମିଳିବ। କିନ୍ତୁ ଦେଖିଏ, ବ୍ୟବସାୟ କ୍ଷେତ୍ରରେ ଯେତିକି ଆପଣଙ୍କୁ ଲାଭଟି ଆସିବା କଥା, ଲାଭଟା ଟିକେ ଆଜି କମିଯିବ। ତଥାପି ଦେଖିଏ, ଦୈନନ୍ଦିନ ମାନେ ଆପଣଙ୍କର ଯେତିକି ଆବଶ୍ୟକ, ସେ ଆବଶ୍ୟକତା ଆଜି ପୂର୍ଣ୍ଣ କିନ୍ତୁ ରହିବ। ତେଣୁ ଭୟ କରିବାର ଆଜ୍ଞା କିଛି ନାହିଁ। ହେଇଥାନ୍ତା ଆଜି ଆମକୁ ଅଧିକା 5 ଟଙ୍କା ମିଳିଥାନ୍ତା, 5 ଟଙ୍କା ଆସିଲାନି, କିନ୍ତୁ କାମ ତ ଆମର ହେଇଯାଉଛି ନା। ଦେଖିବେ, ଯେଉଁ ପୁରାତନ ଯାହାକୁ କିଛି ଦ୍ରବ୍ୟ ଦେଇଥିଲେ, କାହାକୁ କ'ଣ ଦେଇଥିଲେ, ସେମାନେ ଫେରେଇବାଟା ଟିକେ କଷ୍ଟ ରହୁଥିଲା ନା, ଆଜି ସେମାନେ ମଧ୍ୟ ଆଜି ଆପଣଙ୍କୁ ଦ୍ରବ୍ୟ ଫେରସ୍ତ କରିବାର ଯୋଗ ମଧ୍ୟ ରହୁଛି। ବା ଶୁଭ ଆଲୋଚନା ମାଧ୍ୟମରେ ଅଟକିଥିବା କାମ ଗୁଡ଼ାକ କରିବାର ଯେଉଁ ପ୍ରକାର ଇଚ୍ଛା ଆପଣଙ୍କର ଥିଲା, ସେ ଇଚ୍ଛା ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ଆଜି ରହିବ। ତା ସହିତ ଦେଖିବେ ବି ମାନେ ଦେବଦର୍ଶନ ବି ଆଜି ଆପଣମାନେ କରିବେ। ଘରକୁ ବି ଆପଣଙ୍କର କିଛି ବନ୍ଧୁମାନେ ମଧ୍ୟ ଆଜି ଆସିପାରନ୍ତି। ଆଉ ଯେକୌଣସି ଆପଣ ବିବାଦିତ କ୍ଷେତ୍ରରେ ବିବାଦିତ ହୋଇପଡ଼ୁଥିଲେ, ଆଜି ବିବାଦିତ କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଆଜି ମାନେ ସମ୍ମାନ ଆଜି ମିଳିବ। ସନ୍ତାନ ଲାଭ ତ ରହିବ। ସମ୍ପତ୍ତି ସମସ୍ୟା ଟିକେ ମାତ୍ର ଆଜି ଆସିପାରେ। ବା ଯେଉଁ ଉଚ୍ଚ ଆଶା ନେଇ ଯେଉଁ ଆପଣମାନେ ଯେଉଁ କାମ କରୁଛନ୍ତି, କିନ୍ତୁ ଉଚ୍ଚ ଆଶାଟା ଆଜି ଫଳପ୍ରଦ ଆଜି ରହିବନି। ହଠାତ୍ ଗୋଟେ ମାନସିକ ଅବସାଦ ଆପଣଙ୍କୁ ଆସିପାରେ। ତେଣୁ ମନକୁ ଟିକେ ନାକୁ ଶାନ୍ତ ରଖିବେ। ତାରି ସହିତ କୌଣସି ପ୍ରକାର ଉଚ୍ଚବାଚ କରିବାର ଆବଶ୍ୟକ ନାହିଁ। ଆପଣ ଦେଖନ୍ତୁ ଆଜ୍ଞା, ନିଜ କାର୍ଯ୍ୟ ଯଦି ଆପଣ ନିଜେ ଯଦି ଆଜି କରିବେ, କୌଣସି ପ୍ରକାର ବି ଅସୁବିଧା ଆପଣଙ୍କୁ ଆସିବ ନାହିଁ। ଯଦି ଅଯଥା ଚିନ୍ତାକୁ ମୁଣ୍ଡରେ ପୁରେଇ କାମ କରିବେ ଆଜ୍ଞା, ସେ କାମ ତ ବିଳମ୍ବ ରହିବ, ଯିଏ ନାହିଁ ସିଏ ତ କହିବ ନା। ତେଣୁ ଅଯଥା ଚିନ୍ତା, ଅଯଥା ବିବାଦ ଭିତରେ ଯଦି ଆପଣମାନେ ଫସନ୍ତୁ ନାହିଁ। ଏକା ଜିନ୍ଦାବାଦ, ଆନନ୍ଦରେ ରୁହନ୍ତୁ, କାର୍ଯ୍ୟ ହିଁ କରନ୍ତୁ, ସଫଳତା ଆପଣଙ୍କୁ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ନିଜର ମନକୁ ପଚାରି ଯେ ଆପଣମାନେ କାମ କରନ୍ତୁ। ନିଷ୍ପତ୍ତି ଗୁଡ଼ାକ ଏମିତି ନିଷ୍ପତ୍ତି ନିଅନ୍ତୁ ନାହିଁ, ଭାବିଚିନ୍ତି ନିଷ୍ପତ୍ତି ନେଲେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ। ସନ୍ତାନ ବି ଖୁସି ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ମିଳିବ, ମହିଳାମାନେ ମଧ୍ୟ କିଛି ମାନସିକ ଶାନ୍ତି ବି ମିଳିବ, ବିଦ୍ୟାର୍ଥୀଙ୍କୁ ବହୁତ ପ୍ରକାର କାମରେ ବି ସଫଳତା ମିଳିଯିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ସେ ଧଳା ରଙ୍ଗ ରହିବ। ଭାଗ୍ୟଟି ଆପଣଙ୍କ ସହିତ ଆଜି ମଧ୍ୟ ସେଇ 70% ଭୋଗ। ତେଣୁ ସକାଳୁ ସକାଳୁ ଓಂ ନମଃ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ବହୁତ ପ୍ରକାର ଶାନ୍ତି ମିଳିବ, ଶରୀର ମଧ୍ୟ ଆଜି ସୁସ୍ଥ ଆଜି ଆପଣଙ୍କର ରହିବ। ତ ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି, ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ।
ଆଉ ତା ଦେହରେ ଆଜି ମଧ୍ୟ ବିଛା ରାଶିରେ ଘାତବାର ବି ରହୁଛି, ଶୁକ୍ରବାର ରହୁଛି, ଘାତବାର ବି ରହିବ। ଚତୁର୍ଥ ଚନ୍ଦ୍ରରେ ଦେଖିବେ କାମ ଗୁଡ଼ାକ ସବୁ ଆଜି ବିଳମ୍ବ ହେବ। ହଠାତ୍ କିଛି ଗୋଟେ ଥଣ୍ଡାଜନିତ ରୋଗ ଆଜି ଆପଣଙ୍କୁ ଆସିପାରେ ବା ଶାରୀରିକ ଯନ୍ତ୍ରଣା ଆଜି ଟିକେ ଭୋଗିବାର ଯୋଗ ରହୁଛି। ତେଣୁ ଶରୀର ପ୍ରତି ଆଜି ଅତ୍ୟଧିକ ଟିକେ ଯତ୍ନବାନ ଆଜି ରହିବେ। ବ୍ୟବସାୟ କରୁଛନ୍ତି, ପରିଶ୍ରମ ରହିବ। ପରିଶ୍ରମ ଅନୁସାରେ ଯେମିତି ଲାଭ ଆଜ୍ଞା ମିଳିବା କଥା ଲାଭ। ଆଉ ଯଦି ଆପଣ କହିବେ ମୋତେ ପୁଳାଏ ମିଳିବ, ସେମିତି ହେବନି। ଯେତିକି ଆପଣଙ୍କୁ ମିଳିଯିବା କଥା ସେତିକି ଆଜି ମିଳିଯିବ। ବା କୌଣସି ପ୍ରକାର ସମ୍ପତ୍ତି ଜନିତ ବିବାଦ ଲାଗି ରହିଥିଲା, ତାକୁ ମଧ୍ୟ ସମାଧାନ କରିବାରେ ସକ୍ଷମ ରହିବେ। ଆଉ ଦେଖିବେ ମାନେ କିଛି ବିଶିଷ୍ଟ ବ୍ୟକ୍ତି, ତାଙ୍କ ସହିତ ମଧ୍ୟ ଶୁଭ ଆଲୋଚନା ଆଜି ରହିବ। ଆଉ କୌଣସି ପ୍ରକାର ଉତ୍ସବକୁ ନେଇ ଆଜି ମଧ୍ୟ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଘରକୁ ବି ଆଜି ଆପଣଙ୍କ ଅତିଥିମାନେ ବି ଆଜି ଆସିପାରନ୍ତି। ଦେଖନ୍ତୁ, ଅର୍ଥ ବହୁତ ଖର୍ଚ୍ଚ ରହିବ, କିନ୍ତୁ ଆଦାୟ ମଧ୍ୟ ସେଇଭଳି ରହିବ। ଆ ଦେହରେ କୌଣସି ପ୍ରକାର ନିଃସନ୍ଦେହ ସନ୍ଦେହ ଆ ଦେହରେ କିଛି ନାହିଁ। ଆଉ କିଛି ନୂଆ ନୂଆ କାମ କରିବାରେ ମଧ୍ୟ ଆଜି ଆପଣଙ୍କୁ ସକ୍ଷମ ଆଜି ମଧ୍ୟ ରହିବେ। କିନ୍ତୁ ମନେ ରଖିବେ, ଘାତବାର ରହୁଛି, କାମ ବିଳମ୍ବ ରହିବ। ତେଣୁ ଆପଣ ଯେହେତୁ ବିଛାରାଶିର ବ୍ୟକ୍ତି, ମାନେ ଟିକେ କ୍ରୋଧୀ, ଆଜି କ୍ରୋଧ ଆଜି ଜମା କରିବେନି। କାରଣ ଘାତବାର ତ କାମ ବିଳମ୍ବ ରହିବ। ଯେତେବେଳେ କାମ ତ ଆଜ୍ଞା ହବ, କିନ୍ତୁ ବିଳମ୍ବିତ, କାରଣ ବିଳମ୍ବିତ କାର୍ଯ୍ୟ ସିଦ୍ଧି ନା। ଆପଣମାନେ କ'ଣ କ୍ରୋଧ କଲେ କାମଟା ହେଇଯିବ କି? ତେଣୁ ମନକୁ ଶାନ୍ତ ରଖିବେ। ପ୍ରତ୍ୟେକ କାମ କଲେ କାମ ହେଇପାରେ ବିଳମ୍ବ ରହିବ, କିନ୍ତୁ କାମ ଆପଣଙ୍କର ହବ। ଅର୍ଥ ବି ମିଳିବ କି ପାରିବାରିକ ସହଯୋଗ ମଧ୍ୟ ମିଳିବ ବା ବନ୍ଧୁ ଲାଭ ରହିବ ବା କୌଣସି ପ୍ରକାର ବିଦେଶ ଯାତ୍ରା କରିବା ପାଇଁ ଯେଉଁ ପ୍ରକାର ଆଲୋଚନା ଆପଣମାନେ କରୁଥିଲେ, ଆଲୋଚନାଟା ଫଳପ୍ରଦ ରହୁନଥିଲା, ତାହା ଆଜି ଆଲୋଚନା ମଧ୍ୟ ଫଳପ୍ରଦ ଆଜି ରହିବ। ବା କୌଣସି ପ୍ରକାର ବିବାଦ ଭିତରେ ଯେଉଁ ଛନ୍ଦି ହେଇ ପଡ଼ିଥିଲେ, ସେ ବିବାଦରୁ ମଧ୍ୟ ଆଜି କେତେକାଂଶରେ ଆଜି ମୁକ୍ତି ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ ବା ଆପଣଙ୍କର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଆଜି ଆଶୀର୍ବାଦ ବି ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ବହୁତ ସମୟ ଖୁସି ରହିବେ। ସନ୍ତାନ ଲାଭରେ ବି ଯୋଗ ଆଜି ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ଆଜି ଅଳ୍ପ କିଛି ଆଜି ମିଳିବ। ତଥାପି ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଆଉ ଆପଣମାନଙ୍କର ତ ଶୁଭ ରଙ୍ଗ ଏମିତି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ସବୁ କିମ୍ବା ଧଳା ଚେକ୍, ଏଇଟା ସବୁଠାରୁ ଆଜ୍ଞା ଭଲ। ଭାଗ୍ୟଟି ଆପଣଙ୍କ ସହିତ 60% ଭୋଗ ରହିବ। ତେଣୁ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ। ତା ସହିତ ଯେଉଁ କାମଟା ଆପଣଙ୍କର ବିଳମ୍ବ ରହୁଥିଲା ନା, ଦେଖିବେ ସେ କାମଟା ଆଜି ଆନନ୍ଦରେ ଆଜି ହେଇଯିବ। ରାଶିଚକ୍ରର ନବମ ରାଶି ଧନୁ ରାଶି ରହିବ। ତୃତୀୟ ଚନ୍ଦ୍ର ଭୋଗ। ମାତ୍ର କ'ଣ କହିଲେ, ତୃତୀୟ ଚନ୍ଦ୍ର ଯେ ତା ଦେହରେ ବି ଗୋଟେ ଘାତବାର ରହୁଛି ନା, କିନ୍ତୁ ଆଜି ଭୟ କରିବାର କିଛି ନାହିଁ। କାମ ଗୁଡ଼ାକ ଆଜ୍ଞା ହେଇଯିବ। ଆଜି ଯେକୌଣସି କାମରେ ଆପଣମାନେ ଦାୟିତ୍ୱ ନେଇ ଯେଉଁ ଯଦି କାମ କରିବେ, ସେ ଦାୟିତ୍ୱ ସହକାରେ ଆଜି କାମଟା ଆଜି ମଧ୍ୟ ଆପଣଙ୍କୁ ଆଜି ଶାନ୍ତି ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ସଫଳତା ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ପରିଶ୍ରମ ରହିବ ସତ, କିନ୍ତୁ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ବ୍ୟବସାୟରେ ଲାଭ, ଅର୍ଥ ପ୍ରାପ୍ତିର ସୁଯୋଗ ବି ଆଜି ଗୋଟେ ଆସିବ। କିଛି ନୂଆ ଯୋଜନା ମାନରେ ଯେଉଁ ପ୍ରସ୍ତୁତ ଆପଣମାନେ କରିଥିଲେ ଯୋଜନା ଗୁଡ଼ାକ, ଆଜି ଯୋଜନା ମଧ୍ୟ ଆଜି ଫଳପ୍ରଦ ଆଜି ରହିବ। ଶତ୍ରୁମାନେ ତ ସମସ୍ୟା ଆଜ୍ଞା ଲାଗିକିରି ରହିବ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ହେତୁକ କଷ୍ଟ ଆଜି ଆପଣଙ୍କୁ ଏତେଟା ଆସିବ ନାହିଁ। ଆପଣମାନେ କର୍ମକୁ ଗୁରୁତ୍ୱ ଦେଇ କର୍ମ କରିବେ। ଆଉ ବିଶେଷ ଭାବରେ ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଟିକେ ଦେବେ, ତାହେଲେ ବହୁତ ପ୍ରକାର ମାନସିକ ଖୁସି ମିଳିବ। କାରଣ ଧନୁରାଶିର ବ୍ୟକ୍ତିତ୍ୱ ମାନେ ସେ ଟିକେ ଏକା ରହିବା ପାଇଁ ପସନ୍ଦ କରନ୍ତି। କାହାରି ସହିତ ଉଚ୍ଚବାଚ ସେମାନେ କରନ୍ତି ନାହିଁ ଏବଂ ଲୋକମାନେ ସେ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି। କିନ୍ତୁ ଦେଖନ୍ତୁ, ଆଜି ବି ସମୟ ଭଲ ଅଛି। କିଛି ଲୋକଙ୍କୁ ଆଜି ଆପଣମାନେ ସହଯୋଗ ଯଦି ସେମାନେ ଚାହୁଁଛନ୍ତି, ତାଙ୍କୁ ସହଯୋଗ ଆଜି କରନ୍ତୁ। ଦେଖିବେ ବହୁତ ପ୍ରକାର ଆଜ୍ଞା ମାନସିକ ଶାନ୍ତି ମିଳିବ। ଯଦି ଅଛି ତ ସହଯୋଗ କରିବେ, ଯଦି ନଥିବ ଆଜ୍ଞା ସହଯୋଗ କେମିତି ମିଳିବ? ତଥାପି ଯଦି ନାହିଁ ବି, ଯଦି ଆପଣଙ୍କୁ ଆଜି ସହଯୋଗ ମିଳିଯିବ, ଆଜି ଆପଣଙ୍କୁ ବାକି ଥିବା ଧନ ମିଳିବ ବା କୌଣସି ପ୍ରକାର ଉତ୍ସବକୁ ନେଇ ଆଜି ମାନେ ଆପଣମାନଙ୍କର ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ। ଯେଉଁ କାର୍ଯ୍ୟରେ ଆପଣ ବିବାଦ ଆପଣଙ୍କୁ ଆସୁଥିଲା, ସେ କାମରେ ମଧ୍ୟ ଆଜି ବିବାଦରୁ ଆଜି ମଧ୍ୟ ମୁକ୍ତି ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ମହିଳାମାନେ ମଧ୍ୟ ଖୁସି ରହିବେ। ତା ସହିତ ସନ୍ତାନ ହେତୁକ ସମସ୍ୟା ସମାଧାନ ହେଇଯିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ, କାରଣ ଗୋଟେ ଗୋଟେ ରାଶିରେ ଆଜ୍ଞା ତିନି ତିନି ନକ୍ଷତ୍ର ଭୋଗ ନା, ତେଣୁ 20/9 ଇଏ ରହୁଛି ପୂର୍ବାଷାଢ଼ ଧନୁ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ଅତ୍ୟଧିକ ରହିବେ। ଆପଣମାନଙ୍କର ତ ଶୁଭ ରଙ୍ଗ ଗୋଲାପୀ ରଙ୍ଗ ରହୁ, ନଚେତ ଈଷତ ଲାଲ। ଭାଗ୍ୟଟି ଆଜି ଆପଣଙ୍କ ସହିତ ସେଇ 80% ମଧ୍ୟ ଭୋଗ ଭଲ ରହିବ ଆଜି ଆପଣଙ୍କର। ତେଣୁ ସକାଳୁ ସକାଳୁ ଗୋଟେ କାମ କରିବେ, ହନୁମାନଙ୍କର ଆରାଧନା କରିବେ, ହନୁମାନ ଚାଳିଶା ଟିକେ ପାଠ କରିବେ, ନଚେତ ସୀତାରାମଙ୍କର ଆଜି ରାମ ମନ୍ଦିରଙ୍କର ଆଜି ଯାଇକି ରାମଙ୍କର ଟିକେ ଦର୍ଶନ କରନ୍ତୁ। ବହୁତ ପ୍ରକାର ମାନସିକ ଖୁସି ଏବଂ ଦେଖିବେ, ଯେଉଁ ପ୍ରକାର ବିବାଦ ଆପଣଙ୍କୁ ଆସୁଥିଲା, ବିବାଦ ମଧ୍ୟ ଆଜି ସମାଧାନ ହେଇଯିବ। ରାଶିଚକ୍ରର ଦଶମ ରାଶି ମକର ରାଶି ରହିବ। ମକର ରାଶିରେ ତ ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର। ବ୍ୟବସାୟ ଆଜ୍ଞା କରୁଛନ୍ତି, ଲାଭ ଟିକେ ଆଜି କମ୍ ରହିବ। ଭାବିଥିଲେ ମୁଁ ଆଜି ସବୁଯାକ ବିଜନେସ୍ କରିଦେବି, ବିଜନେସଟା ଆଜି ମାନ୍ଦା ରହିବ ବା କିଛି ଗୋଟେ ପୂର୍ବ ଶତ୍ରୁତାକୁ ନେଇ ଆଜି ଗୋଟେ କେସ୍, ମିଛ କେସ୍ରେ ମଧ୍ୟ ଆଜି ଫସି ଯାଇପାରନ୍ତି। ତଥାପି ଦେଖିବେ, ଆପଣମାନଙ୍କର ଯେଉଁ ପ୍ରକାର ମାନେ ନିଷ୍ଠା, ଆଜି ନିଷ୍ଠାର ପ୍ରଭାବରେ ବହୁତ ପ୍ରକାର ସହଯୋଗ ଆଜି ଆପଣଙ୍କୁ ମିଳିବ। କାରଣ ଲୋକମାନଙ୍କର ଭଲ ପାଇବା ଆଜ୍ଞା ଆପଣଙ୍କ ଉପରେ ଅଛି। କାରଣ ଆପଣମାନେ ନେତୃତ୍ୱ ନେଇ ଯେଉଁ କାମ ଗୁଡ଼ାକ କରନ୍ତି ନା, ସେ କାମଟା ସଦା ସର୍ବଦା ଆପଣଙ୍କୁ ଉପରକୁ ଉଠାଇବାରେ ବି ସାହାଯ୍ୟ କରେ। ଆଜି ମଧ୍ୟ ଆଜ୍ଞା ସାହାଯ୍ୟ ମିଳିବ। କିଛି ନା କିଛି କାମରେ ଅସନ୍ତୋଷ ଆସିବ, କିନ୍ତୁ ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ପାରିବାରିକ ସହଯୋଗଟା ଆଜ୍ଞା ମିଳୁନଥିଲା, ସହଯୋଗ ମିଳିବ। କିନ୍ତୁ ଯଦି ଆମେ ପରିବାର ସହିତ ଆଜ୍ଞା ଭଲରେ ସମ୍ପର୍କ ରଖିବା, ସହଯୋଗଟା ଆସିବ ସିନା। ଆଉ ଯଦି ଆମେ ଖାଲି ଯଦି ଟିଙ୍ଗି ଟିଙ୍ଗି ହେବା, କିଏ ବା ଆମ ସାଙ୍ଗରେ କିଏ ବା ସମ୍ପର୍କ ରଖିବ? ତେଣୁ ଆପଣମାନେ ସ୍ଥିର ଚିତ୍ତରେ, ଦ୍ୱିତୀୟ ଚନ୍ଦ୍ର ଏକରେ ରହୁଛି, ଖରାପ ନୁହଁ, ବହୁତ ପ୍ରକାର ଭଲ। ଆପଣମାନଙ୍କୁ ନିଜକୁ ଆଜି ଟିକେ ସଂଯତ ଭାବରେ ଆଜି କଥାବାର୍ତ୍ତା କରିବେ। ଯେମିତି ଯାହାକୁ ଆଜ୍ଞା ସମ୍ମାନ ଦେବା କଥା, ବଡ଼ମାନଙ୍କୁ ସମ୍ମାନ ଦେଲେ ଆମକୁ ବି ବଡ଼ମାନେ ସମ୍ମାନ ଦେବେ। ସାନମାନଙ୍କୁ ଯଦି ଆଦର କରିବା, ସେମାନେ ମଧ୍ୟ ଆଜି ଆପଣମାନେ ମାନେ ଆମକୁ ମଧ୍ୟ ସେମାନେ ସମ୍ମାନ ଦେବେ ନା। ତେଣୁ ଆଜି ପ୍ରତ୍ୟେକ କାର୍ଯ୍ୟକୁ ଧୀର ସ୍ଥିରରେ ଆଜି କରନ୍ତୁ। ତରବର ହିଁ କାମ କିଛି କରିବେନି ଆଜି। ତା ସହିତ ଯେଉଁ ବଡ଼ ବଡ଼ କେତେ ଗୁଡ଼ିଏ ଡିଲ୍ ବି କରିବାର ଅଛି, ଡିଲ୍ ବି କରନ୍ତୁ, ଲାଭ ବି ଆଜି ଆପଣଙ୍କୁ ମିଳିବ। ବା କିଛି ଦ୍ରବ୍ୟ କିଣାକିଣି ଧର ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଜମି କିଣନ୍ତୁ କି ଗାଡ଼ି କିଣନ୍ତୁ, ନିଜର ନିତ୍ୟ ପ୍ରସାଧନ ସାମଗ୍ରୀ ଯଦି ବି କିଛି କିଣିବାର ଅଛି, ଅର୍ଥ ଯଦି ଅଛି ତାହେଲେ କିଣାକିଣି କରନ୍ତୁ, ଆପଣଙ୍କୁ ମଧ୍ୟ ଆଜି ଖୁସି ଆଜି ମିଳିବ। କର୍ମକ୍ଷେତ୍ର ଉପରେ ପ୍ରଶଂସିତ ମଧ୍ୟ ରହିବେ, ଶରୀର ମଧ୍ୟ ସୁସ୍ଥ ବି ରହିବ। ଦାମ୍ପତ୍ୟ କଳହ ମଧ୍ୟ ଆଜି କେତେକାଂଶରେ ସମାଧାନ ବି ଆଜି ହେଇଯିବ। ପିଲାଙ୍କ ସହିତ ସମ୍ପର୍କ ବହୁତ ପ୍ରକାର ଆଜି ଉନ୍ନତି ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ତ ଏମିତି ଗୋଲାପୀ ରହୁ, ନଚେତ ଗୋଟେ ବାଇଗଣୀ କଲର। ଭାଗ୍ୟଟି ଆପଣଙ୍କ ସହିତ 60% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ ମା ଭଗବତୀଙ୍କର ଆରାଧନା କରନ୍ତୁ, ମାଙ୍କର ଅଶେଷ କୃପା ରହିବ। କାଲି ମଧ୍ୟ ଭଗବତୀଙ୍କର ଆରାଧନା କରିବା ପାଇଁ କହିଥିଲି, ଆଜି ମଧ୍ୟ କହୁଛି। କାହିଁକି ନା ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଅର୍ଥ ସମସ୍ୟା ଟିକେ ଆସେ। ତେଣୁ ମାଙ୍କର ଅଶେଷ କୃପା ରହିଲେ ଆର୍ଥିକ ସମସ୍ୟା ଆଜି ଆପଣଙ୍କୁ ଏତେଟା ଆସିବ ନାହିଁ। ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି। ଜନ୍ମଚନ୍ଦ୍ର ଆଜ୍ଞା ଭୋଗ, ଆପଣମାନେ ତ ଜାଣିଛନ୍ତି ନା, ଜନ୍ମଚନ୍ଦ୍ରରେ ମାନ ସମ୍ମାନ ମିଳେ, ପ୍ରତିଷ୍ଠା ପ୍ରତିପତ୍ତି ମିଳେ, ନ ହେଉଥିବା କାମଟା ବି ହେଇଯାଏ। ଦେଖନ୍ତୁ, ଆପଣଙ୍କ ଶରୀର ସୁସ୍ଥ ରହିବ। ଯେଉଁ ସମସ୍ୟା କେତେ ଦିନ ହେଲେ ଲାଗିକି ରହିଥିଲା ନା, ଆଜି ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଅର୍ଥ ଲାଭ, ବନ୍ଧୁ ଲାଭ, ଦେବଦର୍ଶନ ବା କୌଣସି ପ୍ରକାର ଉତ୍ସବକୁ ନେଇ ଦୂରସ୍ଥାନକୁ ଯାତ୍ରା କଲେ ଆଜି ଲାଭ ମଧ୍ୟ ଆଜି ମିଳିବ। ଦେଖିବେ, ଯେଉଁ କିଛି ଗୋଟେ ଯୋଗାଯୋଗରେ ଆପଣମାନେ ରହିଥିଲେ, ଯୋଗାଯୋଗଟା ଠିକ୍ ସେଣ୍ଟର ଧରୁନଥିଲା, ଆଜି ଆଜ୍ଞା ସେଣ୍ଟର ଧରିବ। ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ନୂତନ ବନ୍ଧୁ ଲାଭ ବା କୌଣସି ପ୍ରକାର ଗୃହରେ ଆଜି କିଛି ଉତ୍ସବକୁ ନେଇ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ପୁରାତନ ବିବାଦ ମଧ୍ୟ ସମାଧାନ ଆଜି ହେଇଯିବ। କୋର୍ଟ କଚେରୀ ମାମଲାରେ ମଧ୍ୟ କିଛି ଖୁସି ଖବର ମିଳିବ। ବିଭିନ୍ନ ପ୍ରକାର ଉପାୟରେ ଆଜ୍ଞା ମାନସିକ ଶାନ୍ତି ମିଳିବ। ଆଜି ଅଚିନ୍ତାରେ ରୁହନ୍ତୁ, କେବେ ବି ମନକୁ ଏପଟ ସେପଟ କରିବେନି। ଆପଣମାନେ ଧୈର୍ଯ୍ୟର ସହ ପରିସ୍ଥିତି ମୁକାବିଲା କଲେ, କାରଣ ଜନ୍ମଚନ୍ଦ୍ର ରହୁଛି, ବହୁତ ବଢ଼ିଆ ରହୁଛି ଆଜି ଆପଣଙ୍କ ପାଇଁ। କେବେ ବି କୌଣସି ନା କୌଣସି କଥାରେ ଆଜି ଆପଣ କାହା କଥାରେ ବି ଆଜି ଆପଣ ଇଣ୍ଟରଫାୟାର କରନ୍ତୁ ନାହିଁ। ନିଜ ଦୁଃଖ ତ ଆଜ୍ଞା ହାଡ଼ି ଗୁହାରି ନାହିଁ, ପର ଦୁଃଖ ଚର୍ଚ୍ଚା କାହିଁ ଆମେମାନେ କରିବା? ତେଣୁ ଆପଣମାନେ ଧୀର ସ୍ଥିର ଚିତ୍ତରେ କାମ କଲେ କାମ ଆଜି ଆପଣଙ୍କର ନ ହେଉଥିବା କାମ ଆଜ୍ଞା ଆପଣଙ୍କର ହେଇଯିବ। କିଛି ସମ୍ପତ୍ତି ଲାଭରେ ବି ଯୋଗ ଆଜି ଆପଣଙ୍କୁ ରହୁଛି, କାରଣ ଜନ୍ମଚନ୍ଦ୍ର ରହୁଛି ନା। ଭଗବାନ କରନ୍ତୁ ଆଜ୍ଞା, କାରଣ ମାନେ କୁମ୍ଭ ରାଶିର ବ୍ୟକ୍ତିତ୍ୱ ମାନେ ବହୁତ ଦିନ ବହୁତ ହଇରାଣ ଆଜ୍ଞା ହେଇଛନ୍ତି, ମାନସିକ ଅଶାନ୍ତି ଭଳିଆ ଭୋଗିଛନ୍ତି, ଆର୍ଥିକ ସମସ୍ୟା ଦେଇକି ଭଳିଆ ଗତି କରିଛନ୍ତି। କିନ୍ତୁ ଦେଖିବେ, ଆଜି ଦେଖିବେ ସବୁଦିନ ଅପେକ୍ଷା ବା ପୂର୍ବ ଦିନ ଅପେକ୍ଷା ଆଜିର ଦିନର ମହତ୍ଵ ଆଜି ନିଜେ ଆପଣ ଅନୁଭବ କରିବେ। ବହୁତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିବ, ଦାମ୍ପତ୍ୟ ଖୁସି ବି ମିଳିବ ବା ଯେକୌଣସି କାମରେ ନେତୃତ୍ୱ ନେବେ, ସେ ନେତୃତ୍ୱ ନେଉଥିବା କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଶୁଭ ଖବର ମଧ୍ୟ ଆଜି ମିଳିବ। ପିଲାଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ପ୍ରକାର ଭଲ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ବି ନୀଳ ରଙ୍ଗ ରହୁ, ନଚେତ ଗୋଟେ ବାଇଗଣୀ କଲର। ଭାଗ୍ୟ ଆପଣଙ୍କ ସହିତ 100% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଗୋଟେ କାମ କରିବେ, ମା ଉଗ୍ରତାରାଙ୍କର ଆଜି ଆରାଧନା କରନ୍ତୁ। ଉଗ୍ରତାରା ଯିଏ, ପ୍ରଭୁ ଜଗନ୍ନାଥ ବି ଆଜ୍ଞା ସିଏ।
ଏ ବିଷୟରେ ଆମେ ଆଲୋଚନା ବି କରିବା, କେମିତି ଉଗ୍ରତାରା ଜଗନ୍ନାଥ ହେଲେ। ତେଣୁ ଉଗ୍ରତାରାଙ୍କର ଆରାଧନା କରନ୍ତୁ, ନଚେତ ଜଗନ୍ନାଥଙ୍କର ବି ଆରାଧନା କରନ୍ତୁ। ବହୁତ ପ୍ରକାର ମାନସିକ ଶାନ୍ତି, ଆଜି ଆପଣଙ୍କ ଜୀବନଟା ସବୁଠାରୁ ଭଲରେ ଭଲରେ କଟିଯିବ। ରାଶିଚକ୍ର ଦ୍ୱାଦଶ ରାଶିରେ ମୀନ ରାଶି, ଦ୍ୱାଦଶ ଚନ୍ଦ୍ର ତ ଆଜ୍ଞା ଭୋଗ, ତଥାପି ଆଜି ବି ମୀନ ରାଶିରେ ଆଜ୍ଞା ଘାତବାରଟି ବି ରହୁଛି। କାହିଁ କହିଲେ? ଶୁକ୍ରବାର ରହୁଛି ନା ଦ୍ୱାଦଶ ଚନ୍ଦ୍ରରେ। ଦେଖନ୍ତୁ, ପାରିବାରିକ ସହଯୋଗ ଯେମିତି ମିଳିବା କଥା ମିଳିବା ଟିକେ ଆଜି କମ୍ ରହିବ। ବ୍ୟବସାୟ କରୁଛନ୍ତି, କିଛି ଗୋଟେ ଲସ୍ ଆଜି ହେବ ବା କିଛି ଗୋଟେ ପୂର୍ବ ଶତ୍ରୁତା ଆଜି ଆପଣଙ୍କୁ ଆଜି ଦେଖା ଦେଇପାରେ। ମାତ୍ର ବନ୍ଧୁ ଲାଭ ରହିବ ବା କୌଣସି ପ୍ରକାର ବନ୍ଧୁମାନଙ୍କର ସହାୟତା ଆଜି ମିଳିବ। ଶରୀର ସୁସ୍ଥ ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଯଦି ବାହାରକୁ ଯାତ୍ରା କରିବେ, ଯାତ୍ରାଟା ବି ଆଜି ମଧ୍ୟ ଗୋଟେ ଫଳପ୍ରଦରେ, ମାତ୍ର ସବୁ କାମ ଆଜି ଆଜ୍ଞା ବିଳମ୍ବ ରହିବ, ଘାତବାର ରହୁଛି, ଭୟ କରିବେନି, ସମୟ ଭଲ ରହିବ ଆଜ୍ଞା। କାହା ସମୟ ପାଇଁ, କାହାରି ପାଇଁ ସମୟ ଖରାପ ନାହିଁ, ସମସ୍ତଙ୍କ ପାଇଁ ସମୟ ଭଲ। କିନ୍ତୁ ଆମେ ଆଜ୍ଞା ଯେମିତି କରିବା ସେମିତି ଫଳ ପାଇବା। ଆମେ ଯଦି ତରତର ହେଇ ସବୁ ଯାକ କାମ କରି ନେଇଯିବା, ତାହେଲେ ସମୟ ଯଦି ଭଲ ଚାଲିଥିବ ତ କାମ ତ ଆଜ୍ଞା ଆନନ୍ଦରେ ହେଇଯିବ, ନଚେତ କାମ ଖାଲି ବ୍ରେକ୍ ହେଇଯିବ। ଯେତେବେଳେ କାମ ଆଜ୍ଞା ହେଉଥିବା କାମଟା ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ ମାନସିକ ଅଶାନ୍ତି ଟିକେ ଆସିବ। ତେଣୁ ଦ୍ୱାଦଶ ଚନ୍ଦ୍ର ରହୁଛି, କାମ ଟିକେ ଆଜି ଟିକେ ମାନେ ବିଳମ୍ବ ରହିବ, ମାନସିକ ଅଶାନ୍ତି ଟିକେ ଆସିବ। ତେଣୁ ମନକୁ ବୁଝେଇବେ, କାରଣ ଦ୍ୱାଦଶ ଚନ୍ଦ୍ର କାଲି ତ ଆପଣ ଜନ୍ମଚନ୍ଦ୍ର ପଳେଇ ଆସିବ, କାମଟା ଆଜ୍ଞା ଆପଣଙ୍କର ହେଇଯିବ ନା। ତେଣୁ ବ୍ୟସ୍ତ ହେବାର କିଛି ନାହିଁ, ପ୍ରତ୍ୟେକ କାମକୁ ବୁଝି ବିଚାରି କରିବେ। କିନ୍ତୁ ମାତ୍ର ବଡ଼ ବଡ଼ ଡିଲ୍ କେତେ ଗୁଡ଼ା ଧର କରିବା ପାଇଁ ଚାହୁଁଛନ୍ତି, ଡିଲ୍ଟା ନ କରିବା ଟିକେ ଆଜି ଭଲ ରହିବ ଟିକେ। ବା କୌଣସି ପ୍ରକାର ଯେଉଁ ବିବାଦିତ ଭିତରେ ଫସି ଯାଇଛନ୍ତି, ସେ ସ୍ଥାନକୁ ବି ଆଜି ଆପଣମାନେ ଯାଆନ୍ତୁନି, କାରଣ ବିବାଦିତ ସ୍ଥାନରୁ ବହୁତ ପ୍ରକାର ଆଜି ଆପଣଙ୍କୁ ମଧ୍ୟ ଶୁଣିବା ପାଇଁ ମିଳିପାରେ। ଘାତ ବାର ଏକରେ ରହୁଛି, ଦ୍ୱାଦଶ ଚନ୍ଦ୍ର ରହୁଛି ନା। ତେଣୁ ଆମେମାନେ ଆଜି ସତର୍କତାର ସହ ଆଜି କାମ କରିବା। କାହାକୁ କୌଣସି ପ୍ରକାର ଆକ୍ଷେପ ଆପଣମାନେ କରିବେନି କି କାହାରି ସହିତ କୌଣସି ପ୍ରକାର ଯେଉଁ ନେଣ ଦେଣ ଅଛି ତାକୁ ମଧ୍ୟ ନ କରିବାଟା ଆମ ପାଇଁ ଆଜି ବେଟର। କାରଣ ଆଜି ଯାହାକୁ କିଛି ଧନ ଦେବେ ନା, କାରଣ ମୀନ ରାଶିର ବ୍ୟକ୍ତିତ୍ୱ ମାନେ କ'ଣ କି, ସେମାନେ ହେଉଛନ୍ତି ଗୁରୁଦତ୍ତ, ଯାହା ତାଙ୍କର ମନକୁ ଆସି ସେ କାମଟା କରିଦିଅନ୍ତି। ଆପଣ ଯଦି କାହାକୁ କିଛି ଆଜି ଦେଉଛନ୍ତି, ତା ଫେରସ୍ତ ମିଳିବା ଟିକେ ଆଜି କଷ୍ଟ ରହିବ। ଦାମ୍ପତ୍ୟ କଳହର ଟିକେ ଆଜି ଯୋଗ ମଧ୍ୟ ରହୁଛି। ସନ୍ତାନମାନଙ୍କର ସମସ୍ୟା ବି ଆଜି ଆସିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଯେଉଁ ପ୍ରକାର ଖୁସି ରହିବା କଥା, ଖୁସି ଟିକେ ଆଜି ତାଙ୍କୁ କମ୍ ମିଳିବ। ମାତ୍ର ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ବହୁତ କଠିନ, ମାନେ କଠିନ ଆଜି ତାଙ୍କ ପାଇଁ ରହିବ। ଏମିତି ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁମାନଙ୍କର ରେବତୀ ନକ୍ଷତ୍ର ରହୁଛି, ସତର୍କ ଟିକେ ସେମାନେ ରହିବେ। ଭାଗ୍ୟଟି ମଧ୍ୟ ଆଜି ଆପଣଙ୍କ ସହିତ ସେଇ 60% ମଧ୍ୟ ଆଜି ରହିବ। ତେଣୁ ସକାଳୁ ସକାଳେ ଗୋଟେ କାମ କରିବେ, ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ। କାଲି ବି ସେଇ କଥା କହିଥିଲି, ଦକ୍ଷିଣକାଳୀଙ୍କର ଆରାଧନା କରିବା ପାଇଁ। ଆପଣ ନିଜେ ଅନୁଭବ କରନ୍ତୁ, ମା ଦକ୍ଷିଣକାଳୀଙ୍କର ଅଶେଷ କୃପା ଯଦି ରହିଲା ନା, ଆପଣଙ୍କର ଅଗଗୋଡ଼ରେ ବି ଆଜି କଣ୍ଟା ଫୁଟିବ ନାହିଁ। ତେଣୁ ଏଇ ହେଉଛି ଆଜିର ଦୈନନ୍ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ହେଇଯାଉ। ପ୍ରଭୁ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାନ୍ତୁ। ଭଗବାନଙ୍କର କୃପା ଆପଣଙ୍କର ପରିବାର ଉପରେ ଏମିତି ରହିଥାଉ। ଆଉ ଆପଣମାନେ ମଧ୍ୟ ଲୋକମାନଙ୍କର ସେବା କରନ୍ତୁ, ସାହାଯ୍ୟ କରନ୍ତୁ, ସହଯୋଗରେ ମଧ୍ୟ ହାତ ବଢ଼ାନ୍ତୁ। ଆଉ ଏଇଭଳି ଭାବରେ ଆମକୁ ମଧ୍ୟ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁନି। ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।